ଅଶାନ୍ତ ବାଂଲାଦେଶ, ସ୍ଥିତି ଭୟଙ୍କର। ଦେଶ ଛାଡ଼ି ଚାଲିଗଲେ ରାଷ୍ଟ୍ରମୁଖ୍ୟ। ମୁରବୀବିହୀନ ଦେଶକୁ ସମ୍ଭାଳିବ ସେନା। ବାଂଲାଦେଶ ରାଜନୀତିରେ ନାଟକୀୟ ମୋଡ଼। ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନଙ୍କ ଉପରେ ନଜର। ତେବେ କିଏ ସେ ୱାକର ଉଜ୍ ଜମାନ, ଯାହାଙ୍କ ଅଲ୍ଟିମେଟମ୍ ପରେ ଶେଖ ହସିନାଙ୍କୁ ଛାଡ଼ିବାକୁ ପଡ଼ିଲା ଦେଶ? ହସିନା ଇସ୍ତଫା ଦେଇଥିବା ଓ ଦେଶ ଛାଡ଼ିଥିବା ପ୍ରଥମେ ଦେଶବାସୀଙ୍କୁ ସୂଚନା ଦେଇଥିଲେ ବାଂଲାଦେଶ ଜେନେରାଲ ୱାକର ଉଜ୍ ଜମାନ। ଧୈର୍ଯ୍ୟ ବଜାୟ ରଖିବା ସହିତ ଜନସାଧାରଣଙ୍କୁ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ଜନସାଧାରଣଙ୍କୁ ସମ୍ବୋଧିତ କରିବା ଅବସରରେ ସେ ଦେଶର ନେତାଙ୍କ ପରି କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। ଏପରିକି ସେନା ସରକାର ଗଠନ ଓ ଅନ୍ତରୀଣ ସରକାର ନେଇ ବଡ଼ ସୂଚନା ଦେଇଛନ୍ତି। ଗୁଳି ନ ଚଳାଇବାକୁ ସେନାକୁ ଦେଇଛନ୍ତି ନିର୍ଦ୍ଦେଶ। ଶାନ୍ତି ଫେରାଇ ଆଣିବାକୁ ଲୋକଙ୍କୁ କରିଛନ୍ତି ନିବେଦନ। ଦେଶରେ ଏଭଳି ପରିବର୍ତ୍ତନ ପରେ କେବଳ ବାଂଲାଦେଶ ନୁହେଁ, ସମଗ୍ର ବିଶ୍ୱର ନଜର ରହିଛି ସେନା ମୁଖ୍ୟଙ୍କ ଉପରେ। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ ଜଣେ ଶୃଙ୍ଖଳିତ ଅଧିକାରୀ ଭାବରେ ତାଙ୍କର ଅନେକ ଖ୍ୟାତି ରହିଛି। ସେ ଦେଶର ସ୍ଥିରତା ରକ୍ଷା କରିବା ତଥା ଆଭ୍ୟନ୍ତରୀଣ ସମସ୍ୟାର ମୁକାବିଲା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ସ୍ୱତନ୍ତ୍ର ରଣନୀତି ଓ ଗଭୀର ଦକ୍ଷତା ପାଇଁ ସେ ଜଣାଶୁଣା। 1966 ମସିହାରେ ଢାକାରେ ୱାକରଙ୍କ ଜନ୍ମ। ବାଂଲାଦେଶରୁ ପ୍ରତିରକ୍ଷା ଅଧ୍ୟୟନରେ ସେ ସ୍ନାତକୋତ୍ତର ହାସଲ କରିଥିଲେ। ଏହାପରେ କିଙ୍ଗସ୍ କଲେଜ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ପ୍ରତିରକ୍ଷା ଅଧ୍ୟୟନରେ ମାଷ୍ଟର ଅଫ୍ ଆର୍ଟସ ଡିଗ୍ରୀ ହାସଲ କରିଥିଲେ। ଜେନେରାଲ ୱାକର 1985 ଡିସେମ୍ବର 20ରେ ବାଂଲାଦେଶ ସେନାରେ ଯୋଗ ଦେଇଥିଲେ। ବାଂଲାଦେଶ ମିଲିଟାରୀ ଏକାଡେମୀରେ ସ୍ନାତକ ହାସଲ କରିବା ପରେ ସେ ସେନାରେ ଯୋଗ ଦେଇଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟ କରିଥିଲେ। ସେ ତତ୍କାଳୀନ ଜେନେରାଲ ମହମ୍ମଦ ମୁସ୍ତାଫିଜୁର ରହମାନଙ୍କ ଝିଅ ସରନାଜ କମଲିକା ଜମାନଙ୍କୁ ବିବାହ କରିଥିଲେ। ନଭେମ୍ବର 2020ରେ ତାଙ୍କୁ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ପଦୋନ୍ନତି ଦିଆଯାଇଥିଲା। ସେନା ମୁଖ୍ୟ ହେବା ପୂର୍ବରୁ ସେ 2023 ଡିସେମ୍ବର 29ରୁ ବାଂଲାଦେଶ ସେନାର ଜେନେରାଲ ଷ୍ଟାଫ୍ ବା ସିଜିଏସ୍ ଭାବରେ କାର୍ଯ୍ୟ କରିଥିଲେ। ଜେନେରାଲ ଜମାନ ମିଳିତ ଜାତିସଂଘର ଶାନ୍ତିରକ୍ଷା ମିଶନରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ଲାଇବେରିଆର ମିଳିତ ଜାତିସଂଘ ମିଶନ ଏବଂ ଅଙ୍ଗୋଲାରେ ମିଳିତ ଜାତିସଂଘ ଅଧୀନରେ ବିଶ୍ୱ ଶାନ୍ତି ଏବଂ ସ୍ଥିରତା ମିଶନ ପାଇଁ କାର୍ଯ୍ୟ କରିଛନ୍ତି। ୱାକରଙ୍କୁ ଚଳିତ ବର୍ଷ ଜୁନ୍ 23ରେ ସେନା ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଥିଲା। ଏହାର କିଛିଦିନ ପରେ ଦେଶରେ ଅନେକ ଘଟଣା ଦେଖିବାକୁ ମିଳିଥିଲା। ଶେଖ ହସିନା ନିଜର ପଦରୁ ଇସ୍ତଫା ଦେଇଛନ୍ତି। ବାଂଲାଦେଶରେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ୱାକରଙ୍କ ଭୂମିକା କ'ଣ ରହିବ, ତାହା ଦେଖିବାକୁ ରହିଲା। Bureau report, Prameya News 7 Digital.